ପାଖରେ ଥିଲା, ଜୀବନ ଗୋଟିଏ ବଞ୍ଚିଗଲା, ଦୁଇଟି ଜୀବନ ବଞ୍ଚିଗଲା। ମହାପ୍ରଭୁଙ୍କ କଥା କହିବା ଦୂରର କଥା, କଣିକା ନିର୍ମାଲ୍ୟ ଯଦି ଗୋଟିଏ ଜୀବନକୁ ବଞ୍ଚେଇ ପାରୁଛି, ମହାପ୍ରଭୁଙ୍କର ମହିମା ଏଇଠୁ ଆପଣ ଅନୁଭବ କରନ୍ତୁ। କାଣିକାଏ ନିର୍ମାଲ୍ୟ କି ମୁଠାଏ ମହାପ୍ରସାଦ ପାଇଗଲେ ଯେମିତି ପରମ ଆନନ୍ଦ ମିଳିଥାଏ, ନିର୍ମାଲ୍ୟ କଣିକାଏ ଥିଲେ ଜୀବନ ବଞ୍ଚି ଯାଉଛି। ଭକ୍ତମାନେ ଯାହା ସ୍ୱୀକାର କରୁଛନ୍ତି, ସେଇଠୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଆସିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ, ମୋ ନାଁ ଲକ୍ଷ୍ମୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁରରୁ, ଆମର ବ୍ରହ୍ମପୁର ଘର।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ହଁ, ଏବେ ଦର୍ଶନ କରିକିରି ଆସିଲି, ନିକଟ ଦର୍ଶନ କରିକିରି ଆସିଲି। ଆଉ ବହୁତ ଭଗବାନଙ୍କୁ ସବୁବେଳେ ମୁଁ ଏତେ ଗହଳିରେ ମୁଁ ସେଇଠୁ ମନ ପକେଇ ଦିଏ, ମୁଁ କେମିତି ଯିବି ବୋଇଲେ ଭଗବାନ ମୋତେ କେମିତି ରାସ୍ତା ଦେଉଛନ୍ତି ମୁଁ କିଛି ଜାଣୁନି, ମୁଁ ପଳଉଛି, ଦର୍ଶନ କରିକିରି ଆସୁଛି। ଆଉ ମୋର ବ୍ରହ୍ମପୁରର ଘର ଦ୍ୱାର ସବୁ ଅଛି, ତାପରେ ହେଲେ ମଧ୍ୟ ପୁରୀରେ ହେଲେ ମଧ୍ୟ ଭଗବାନ ମୋତେ ଘର ଦେଇଛନ୍ତି। ମୋର ଘର ଦ୍ୱାର ହୀରା ନୀଳା ମୋତି ପିରି ସବୁ ଖଞ୍ଜିଛନ୍ତି, ମୋର ଆଉ କିଛି ଭୟ ନାହିଁ। ତାଙ୍କକୁ ମୁଁ ପ୍ରଭୁ ଜଗନ୍ନାଥ ବୋଲି କେବେ ଡାକୁନି, ଭଗବାନ ମୋର ବାପା ବୋଲି ଡାକୁଛି। ମା ଲକ୍ଷ୍ମୀ ବାସ ତାସ ସବୁ ଦେଲେ ଏଇଠି, ଆଉ କ'ଣ କରିବି?
ମହାପ୍ରଭୁଙ୍କୁ କିଛି ଆଉ ମାଗିବାର ବାକି ନାହିଁ।
କ'ଣ ମାଗିବି, ମୋର ସବୁ। ତାପରେ ମୋର ପୁତ୍ର ପୁଅମାନଙ୍କୁ ବହୁତ ହଇରାଣ କଲେ, ତାପରେ ଆଣିଲି ମୋର ପୁଅ ଦୁଇଟାକୁ ଏଇଠି ଭଗବାନଙ୍କ ପାଖରେ ଛାଡ଼ିଦେଲି। ମୋର ପୁଅ ମଣେ ବଡ଼ ବଡ଼ ଅଫିସର, ଇଞ୍ଜିନିୟର ମଣେ, ମୋର ପିଲାମାନଙ୍କୁ ବହୁତ ଦୁଃଖ ଦେଲେ। ଦବା ସକାଶେ ମୁଁ କିଛି ଚାହିଁଲିନି। ହେ ଭଗବାନ, ତମେ ଆଗା ମୋର ଅଛ, ମୋ ପୁଅ ଦୁଇଟାକୁ ତମେ ବଞ୍ଚେଇକିରି ରଖିଥ। ମୋ ପୁଅ ଦୁଇଟାକୁ ଏଇଠି ଛାଡ଼ିଦେଇ।
ମହାପ୍ରଭୁ କଥା ଶୁଣିଲେ?
ହଁ, ମୋ ମହାପ୍ରଭୁ ମୋର ଫୋନରେ ଯେମିତି କଥା ହେଉଛି, ମୁଁ ପ୍ରଭୁଙ୍କ ସାଙ୍ଗରେ ସେମିତି କଥା ହେଉଛି। ଯାହା କହୁଛି ମୋର କଥା ତାହା ଶୁଣୁଛନ୍ତି। ହଁ, ଯୋଉଠି ଥିଲେ ହେଲେ ସେ କଥା ଶୁଣୁଛନ୍ତି।
କେତେ ବିଶ୍ୱାସ କଲେ କେମିତି?
ସବୁ ବିଶ୍ୱାସ ବେଲେ ମୋର କଷ୍ଟ ପଡ଼ିଲା ବେଳେ ମୁଁ ଭଗବାନଙ୍କୁ ଡାକି ଦେଉଛି, ହେ ପ୍ରଭୁ ଉଦ୍ଧାର କର ମୋତେ। ତାଙ୍କେ କେମିତି ଉଦ୍ଧାର କରୁଛନ୍ତି, ଗଜକୁ ଯେମିତି ଉଦ୍ଧାର କଲା ପରି ମୋତେ ହେଲେ ମଧ୍ୟ ସେମିତି ଉଦ୍ଧାର କରୁଛନ୍ତି। ଆଉ ମୋର ଆଉ କିଛି ଇଏ ନାହିଁ। ମୋର ଘର ଦ୍ୱାର ସବୁ ବାଟ ମଙ୍ଗଳା ପାଖରେ ଯେତେବେଳେ ଇଏ ହେଲା, ଲକଡାଉନ ହେଲା, ସେତେବେଳେ ବାପାରେ ଗୋଟେ ଜାଗା ଟିକେ କିଣିବା ବୋଲି ମୁଁ ଖୋଜିଥିଲି। ଜାଗା ଖୋଜୁ ଖୋଜୁ ସାନ ପୁଅ ମୋର ବାଟମଙ୍ଗଳା ପାଖରେ ଜାଗା କିଣିକିରି ଘର ଦ୍ୱାର ସବୁ କଲେ। ଯାହା ମୋର ମାଟି ପଥର ସବୁ ଭୁଇଁକିରି ଧରି ପଳେଇଲେ। ନେଲେ ହେଲେ ମଧ୍ୟ ମୁଁ କିଛି ଭାବିଲି, ମାଙ୍କ ମଙ୍ଗଳା ପାଖରେ ଯାଇକିରି ଦିପୁଡ଼ି ଲଗେଇଦାର, ମା ତମେ ଆଗା ମୋର ଅଛ, ଭଗବାନ ମୋର ଅଛନ୍ତି ବୋଲି କହିକିରି ମୋର ଘର 3 ତାଲା ତିଆର କଲେ। ଆଉ ସେ ଘର ଆଉ ବଡ଼ ତାରେ ରହିଛୁ। ପୁଅମାନଙ୍କ ପାଇଁ ମୁଁ ଘର ଦ୍ୱାର ତିଆର କରିଦେଲି, ଆଉ କ'ଣ ଦରକାର? ମୁଁ ତ ଆସି ଏବେ ବ୍ରହ୍ମପୁରକୁ ଏଇଠିକି ଗୋଟେ 2 ଘଣ୍ଟାରେ ବ୍ରହ୍ମପୁର ମୁଁ ଯାଉଛି, 2 ଘଣ୍ଟାରେ ବ୍ରହ୍ମପୁରକୁ ଏଇଠିକି ଭଗବାନ ପାଖକୁ ଯାଉଛି, ମୋ ଘର ଦ୍ୱାରକୁ ପଳେଇ ଆସୁଛି।
ଆପଣ ବ୍ରହ୍ମପୁରରୁ ଆସୁଛନ୍ତି ନା ମହାପ୍ରଭୁ ନେଇ ଆସୁଛନ୍ତି?
ନା, ମହାପ୍ରଭୁ ନେଇ ଆଣୁଛନ୍ତି। ଯେତେ ଏଇଠି ହେଲେ ମଧ୍ୟ 5 ଦିନ ଯଦି ପଞ୍ଚକ ହେଲା, ଏଇ ପୋଲିସ ମଣେ ମୋତେ କେବେ ଛାଡ଼ିଲେନି। ନ ଛାଡ଼ିଲେ ମୁଁ କହିବାର କ'ଣ ପାଇଁ ମୋତେ ଛାଡ଼ୁନତି? ହେଲେ ମୋ ମନରେ ହୃଦୟଟାରେ ଥିବ, ମନ ଚିନ୍ତା କରିବି। ଚିନ୍ତା କଲା ପରେ ସେ ପୋଲିସ ମଣେ ଗୋଟେ ପଖାର ବାଉଡ଼େଇ ଦେବେ, ମୁହଁଟା ସେକାନି କରିଦେ, ମୁଁ ପଳେଇ ଆଇକି ଦର୍ଶନ କରି ପଳେଇବି। ଦେଖ କେମିତି ଗାର ମହିମା ତାଙ୍କର। କେତେ ଲୋକ ମୋ ସ୍ୱାମୀ ହେଲେ କହିଲେ ବେଲେ ହେରେ ମୁଁ 3 ଘଣ୍ଟା ଏଇଠି ଯେ ଜଗିଲି, ତୁ କେମିତି ଯାଇକିରି ପଳେଇ ଆଇଲୁ? କେଜାଣି ମୁଁ କେମିତି ଜାଣିଲି, ମୋ ଭାଗ୍ୟରେ ପଳେଇ ଆଉଛି, ଆଉ କ'ଣ କହିବି। ଆଉ ମୋର ପୁଅ ମଣ ତ ବଡ଼ ବଡ଼ ଅଫିସର ସବୁ ଅଛନ୍ତି ସିଆଡ଼େ, ଝିଅ ଚାକିରି ପୁଅ ଚାକିରି ସମସ୍ତେ ମୋର ଭଲ ଭାଗ୍ୟରେ।
ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖିଛନ୍ତି।
ଆଉ ଗୋଟେ ଜାଗା ପୋଲସରା, ମୋ ସ୍ୱାମୀ ମାଷ୍ଟର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କ ପାଖରେ ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ମୋ ସ୍ୱାମୀର ଯାହା ରୋଗ ହେଲେ ମଧ୍ୟ ମୁଁ ଭଗବାନଙ୍କୁ ଧ୍ୟାନ କଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦେଖିଲେ କାହିଁ କେଜାଣି ଆପଣାର ଆପଣାର ଲାଗିଥାଏ, ଭକ୍ତ ଜାଣିପାରି ନଥାଏ, ମହାପ୍ରଭୁ ଆପଣେଇ ନିଅନ୍ତି। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତବାସୀ। ଆମେ ଗର୍ବିତ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବରେନ କୁମାର ଧଳ। ମୁଁ ସଦର ଓଡ଼ିଶାର ମୁଣ୍ଡ କହିଲେ ମୟୂରଭଞ୍ଜରୁ ମୁଁ ଆସିଛି। ମୁଁ ଏଇ ପାଖାପାଖି ରହୁଛି, ମୋ ଫ୍ୟାମିଲି ଆସିଛନ୍ତି ମୋ ସହିତ, ଆମେ ବୁଲିବାକୁ ଆସିଛୁ। ଏଠି ବୋଧେ ମୁଁ ଚାକିରି 13 ବର୍ଷ ଭିତରେ ପ୍ରାୟ ଟାଇମ୍ ମୁଁ ଏଠି ଜଗନ୍ନାଥଙ୍କ ପାଖକୁ ଆସିଲେ ମୋ ଆତ୍ମସନ୍ତୋଷୀ ମିଳେ, ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତା ଭିତରେ ମୋର ଯେତକ ଦୁଃଖ, ଯେତକ ଟେନସନ୍, ଯାହା ବି କିଛି ସମସ୍ୟା ଆସେ, ମୁଁ ତାକୁ ଏଇଠି ହିଁ ଆସିକିରି ଭଗବାନଙ୍କ ପାଖରେ ଅର୍ପିତ କରିଦେଇଯାଏ। ଆଉ ସବୁଠୁ ଗର୍ବର କଥା, ଆମେ ଭାରତବର୍ଷରେ ଜନ୍ମ ନେଇଛୁ। ତାଠାରୁ ବଡ଼ କଥା ଯେ ଆମେ ଆତ୍ମଗର୍ବ କରୁ କି ଆମେ ଓଡ଼ିଶାରେ ଜଗନ୍ନାଥ ଧାମରେ ଜନ୍ମ ନେଇଛୁ, ଯେଉଁଟାକି ଆମେ ପୃଥିବୀରେ ଏଇ ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ସଦାବେଳେ ପ୍ରଭୁଙ୍କ ପାଖରେ ଗୁହାରି, ଆମର ନିଜର ଅନ୍ତରର ସହ ସମସ୍ତ ଜନସାଧାରଣ ଏଇ ଭକ୍ତିଭାବ ରଖିବା ନିହାତି ଦରକାର। ଯେଉଁ କିଛି କୁସଂସ୍କାରୀ ବାହାରିଛନ୍ତି, ତାଙ୍କ ଚିନ୍ତାଧାରାକୁ ଜରୁରୀ ରହିଛି। ତେଣୁ ସମସ୍ତଙ୍କୁ ମୋର ନେହୁରା ପ୍ରଣାମ ସହିତ, ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାନ୍ତୁ। ଆଉ ଜଗନ୍ନାଥଙ୍କର ଅନୁଭୂତି ମୋ ଭିତରେ ବହୁତ ଗୁଡ଼ାଏ କଥା ଅଛି।
ଆମେ ନିଶ୍ଚିତ ଭାବରେ ସେଇ ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଜଗନ୍ନାଥ ସଂସ୍କୃତି ପ୍ରତି ସମ୍ମାନ, ଜଗନ୍ନାଥ ପରମ୍ପରା ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ଆପଣଙ୍କର ହୃଦୟରେ ରହିଛି। ତେଣୁକରି ଏ ବ୍ୟାଖ୍ୟା ଆପଣ କରୁଛନ୍ତି, ଆପଣଙ୍କର ଭାଷା ଯାହା ଜଣାପଡ଼ୁଛି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ସମସ୍ତେ କରନ୍ତି, ଜଗନ୍ନାଥଙ୍କ ପାଖକୁ ଆସିଥାନ୍ତି, ଜଗନ୍ନାଥଙ୍କୁ ନେଇ ଅନୁଭୂତି ଗୋଟିଏ ଗୋଟିଏ ପାଇଥାନ୍ତି। ସେ ଦର୍ଶନରେ ଅନୁଭୂତି ପାଉ, କିଏ କ୍ଷେତ୍ରରେ ଅନୁଭୂତି ପାଉ, କିଏ ବେଶରେ ଅନୁଭୂତି ପାଉ, କିଏ ତାଙ୍କ ଅଧରରେ ଅନୁଭୂତି ପାଉ, କିଏ ନୟନରେ ଅନୁଭୂତି ପାଉ, ଯାହା ନା ଯାହା କିଛି ଅନୁଭୂତି ସେ ନିଶ୍ଚିତ ପାଇଥିବ। ସେଇଟା ଆପଣ ଜୀବନର ଘଟଣା ଘଟିଥିବ ଗୋଟେ ଅନୁଭୂତି, ସେ ଗୋଟେ ଘଟଣା କୁହନ୍ତୁ।
ନିଶ୍ଚିତ ମୋ ଜୀବନରେ ସେମିତିକା 3ରୁ 4ଟି ଘଟଣା ଘଟିଛି। ସେଥିମଧ୍ୟରୁ ମୁଁ ସବୁଠାରୁ ବଡ଼ ଘଟଣାଟେ କହିବି, ଯେଉଁଟାକି ମୁଁ ଭାବୁଛି ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତେଣୁ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ କରେ। ଆମେ ଯେତେବେଳେ ମେଣ୍ଟେନାନ୍ସ ଆରମ୍ଭ କରୁ, 33/11 କେଭିରେ କାମ କରୁ। ଦିନେର ଘଟଣା, ମୁଁ କାମ କରିବା ସମୟରେ ଗୋଟେ ଜାଗା କାଟିବା ଜାଗାରେ ଆଉ ଅନ୍ୟଟି କଟା ହେଇଛି। ମୁଁ ଭୁଲବଶତଃ ସେ ଜାଗାରେ ଚଢ଼ିଯାଇଛି। ଚଢ଼ିଯିବା ପରେ ମୋର ମାତ୍ର 1 ମିଟର ଡିଷ୍ଟାନ୍ସରେ 33 କେଭି ଲାଇନ୍ ଅଛି, ଯେଉଁଟାକି ମୁଁ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କୁ ଯେତେବେଳେ ବି କାମ କରେ, ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି କରେ। ମୁଁ ସେଦିନ ସେଇ ଜଗନ୍ନାଥଙ୍କ ନାମ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ମୁଁ ତାଙ୍କୁ ମାନେ ସୂର୍ଯ୍ୟଙ୍କ ମାଧ୍ୟମରେ ଜଳ ଅର୍ପଣ କରିବା ସମୟରେ ମୁଁ ସେଇଦିନ କରିଥିଲି। ଆଉ ତାଙ୍କ ମନ ଭକ୍ତି ଭାବ ଥିଲା, ଯାହାଫଳରେ କି ଜଣେ କର୍ମଚାରୀ ହଠାତ୍ ମୁଁ ଯାଇକି ଚଢ଼ିକି ବସିବା କିଛି ସମୟ ମଧ୍ୟରେ ସିଏ ମୋତେ ହଠାତ୍ ମାନେ ଆବା ମାନେ ଡାକିଲେ କି ତୁମେ ସେଠି କାହିଁ ଚଢ଼ିଛ? ତ ଯାହା ଫଳରେ କି ମୁଁ ଏମିତିକା ମୃତ୍ୟୁ ମୁଖରୁ କି ବଞ୍ଚିବାର କୌଣସି 1% ବି ଚାନ୍ସ ନଥିଲା, ମୁଁ କିନ୍ତୁ ବଞ୍ଚିକି ଆସିଛି। ସେମିତି ବହୁତ ବିପଦରେ ବି ମୁଁ ଗୋଟେ ଜଙ୍ଗଲରେ ବି ଏମିତି ମୋର କେହି ନିଛାଟିଆ ଜଙ୍ଗଲ ଭିତରେ ମୋର ଗାଡ଼ିର ବାଇକ୍ ଥରେ ଇଏ ହେଇଯାଇଥିଲା। ହଠାତ୍ ଗୋଟେ ଅଦୃଶ୍ୟ ଗୋଟେ କିଏ ମଣିଷ ଆସିକି ମୋତେ ଲାଗିଲା କି ସିଏ ଭଗବାନ ରୂପରେ ଆସିଲେ ବୋଧେ, ମାନେ ମଣିଷ ରୂପରେ ଭଗବାନ ଆସିଲେ ବୋଧେ। ସେ ଜାଗାରେ ଆସିକିରି ମୋତେ ସିଏ ହେଲ୍ପ କରିବାରୁ ମୁଁ ସେଠି ଗାଡ଼ି ସଜ କରିକିରି 4.5 କିଲୋମିଟର ଆମେ ଆସିଥିଲୁ ଜଙ୍ଗଲ ରାସ୍ତା ଅତିକ୍ରମ କରି। ତ ଜଗନ୍ନାଥଙ୍କର ନିହାତି ଆଶୀର୍ବାଦ ରହିଛି ଆଉ ରହିବ ମଧ୍ୟ। ତାଙ୍କୁ ସହୃଦୟର ସମସ୍ତେ ଭକ୍ତି କରନ୍ତୁ। ଏମିତି ଦେଖେଇକି କହି କିଛି ଲାଭ ନାହିଁ, କିଛି ତାର ମୂଲ୍ୟ ବି ନାହିଁ। ଆମେ ଆସୁଛୁ ସତ, କିନ୍ତୁ ଅନ୍ତରରେ ଜନ ଧର୍ମ ଏଇଆ ଯେ ମାନବ ସେବା ହିଁ ମାଧବଙ୍କ ସେବା। ତେଣୁ ଆମେ ସେଇ ଚିନ୍ତାଧାରାରେ ବଞ୍ଚିବା ଦରକାର। ମୁଁ ଏତିକି କହିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ନ୍ୟୁଜ୍ ଆମେ ଦେଖୁ, କିନ୍ତୁ ଯେହେତୁ ମୁଁ ଏବେ ଟାଇମ୍ ଦେଇପାରୁନି, ବହୁତ କମ୍ ସମୟ ସେଥିରେ ଟାଇମ୍ ମିଳୁଛି, ଯାହାକି
କର୍ମ ଭିତରେ ରହିଯାଉଛନ୍ତି।
ମାନେ କର୍ମକୁ ଆମେ ଆପଣେଇ ନେଇଛୁ, ତେଣୁ ତାକୁ ଦେଖିବାକୁ ପଡ଼ୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆଜି ଭକ୍ତମାନେ ଜାଣୁଥିବେ, ଶୁଣୁଥିବେ, ଅନୁପ୍ରାଣିତ ହେବେ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତେଣୁକରି ମହାପ୍ରଭୁ ଯାହାକୁ ରଖିବାକୁ ଚାହିଁବେ କେହି ବି ମାରିପାରି ନାହିଁ, ଆଉ ମହାପ୍ରଭୁ ଯାହାକୁ ମାରିବାକୁ ଚାହିଁବେ ସଂସାରରେ କେହି ବି ରଖିବାକୁ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ମୃତ୍ୟୁ ମୁଖରୁ ନିଶ୍ଚିତ ଭାବରେ ଉଦ୍ଧାର କରୁଛନ୍ତି। ଯାହା ଭକ୍ତମାନେ କହୁଛନ୍ତି, ଆମେ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ମହାପ୍ରଭୁଙ୍କର ପରମ ଭକ୍ତ ଯେହେତୁ, ସେଥିପାଇଁ ଆଉ ଜଣେ ମୋତେ ଜୀବନକୁ ମହାପ୍ରଭୁଙ୍କ ସ୍ୱରୂପରେ ଡାକି ଆଣିଛି, ମୁଁ ବଞ୍ଚି ଯାଇଛି। ଇଏ ତ ମହାପ୍ରଭୁଙ୍କର ଲୀଳା।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କର ଲୀଳାକୁ ଜାଣିବା। ଜୟ ଜଗନ୍ନାଥ। କିଏ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ରଞ୍ଜିତା ଦାସ, ଘର ଯାଜପୁର ବିରଜା କ୍ଷେତ୍ର, କିନ୍ତୁ କଲିକତାରୁ।
ଦୂରକୁ ଯାଆନ୍ତୁ।
କିନ୍ତୁ କଲିକତାରୁ କିନ୍ତୁ ଆମେ ଆସିଛୁ ଆଉ।
ପଛୁଆ ଆସନ୍ତୁ। କଲିକତାରେ ରହୁଛନ୍ତି। ଆଜି କେମିତି ମହାପ୍ରଭୁଙ୍କର ମନ ପଡ଼ିଲା ମହାପ୍ରଭୁଙ୍କ?
ମନ ତ ଜନ୍ମଠୁ ମହାପ୍ରଭୁ ଆମର ମାନେ କୂଳ ଦେବତା ଯାହା କହିଲେ ଇଷ୍ଟ ମୋର। ଜେଜେଙ୍କୁ ସ୍ୱପ୍ନାକୃତ ହେଇକି ଆମ ଘରକୁ ମହାପ୍ରଭୁ ଆସିଥିଲେ। ସେଇଟା ତ କହିଲେ ବହୁତ ବଡ଼ କାହାଣୀ। ଜେଜେଙ୍କର ପେଟର କିଛି ଥିଲା ରୋଗ, ଠାକୁର ସ୍ୱପ୍ନାକୃତ ହେଇକି ଜଣକ ଘରର ଇଏରେ ଥିଲେ। ଠାକୁର କହିଲେ, ମୋତେ ତୁ ନେଇକି ରଖ। ଆଉ ଯେତେବେଳେ ପ୍ରଥମ ଠାକୁର ଆମ ଘରକୁ ଆସିଥିଲେ, ଜେଜେଙ୍କୁ ଖଇ ମୁଠେ ମାଗିଥିଲେ। ଜେଜେ ଖଇ ମୁଠେ ଦେଇଥିଲା ପରେ ଜେଜେଙ୍କ ପେଟକୁ ଗୋଇଠାଟିଏ ମାରିଥିଲେ, ଜେଜେଙ୍କର ରୋଗ ଭଲ ହେଇଥିଲା। ତାପରେ ଆମ ଘରେ ସେ ପୁରା ମାନେ ଆମ ଇଷ୍ଟ ମାନେ ହେଇଛନ୍ତି। ସେବେଠାରୁ ଆମର ଜନ୍ମ ହିଁ ତାଙ୍କରି ଠାରୁ। ଆମେ ସେଇ ପ୍ରଭୁଙ୍କୁ ପୂଜା କରି କରି ଆଜି ମୁଁ ଏତେ ଇଏ ହେଇଛି। ବହୁତ ତ ଅନୁଭୂତି ମୋର ଅଛି ଜୀବନ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ। କିନ୍ତୁ ମୋର ଏବେକାର ଘଟଣା, ଏଇ 2-4 ମାସ ବି ହେଲେ ମୋ ସ୍ୱାମୀଙ୍କର ଯେତିକି ସାଲେରୀ ମୋତେ ଆଣିକି ଦିଅନ୍ତି, ଖର୍ଚ୍ଚ କରୁ। ତାପରେ ସେ ସମସ୍ତଙ୍କୁ ବାଣ୍ଟି ଦେଲା ପରେ 170 ଟଙ୍କା ଥାଏ ମୋ ସ୍ୱାମୀଙ୍କ ପାଖରେ। ମୋତେ କହିଲେ, ଏତିକି ଟଙ୍କା ଅଛି, ଆମେ ଏ ମାସ କେମିତି ଚଳିବା? ମୁଁ ସେ ପଇସା ପ୍ରତ୍ୟେକ ଦରମାକୁ ନେଇକି ମୁଁ ଠାକୁରଙ୍କ ପାଖରେ ରଖେ। ସେ ପଇସାକୁ ବି ଠାକୁରଙ୍କ ପାଖରେ ରଖି କହିଲି, ପ୍ରଭୁ, ଇଏ ଏତିକି ପଇସାରେ ଏ ସଂସାର କେମିତି ଚଳିବ ଆପଣ ବୁଝିବେ। ସେଇ ସେତିକି 170 ଟଙ୍କା ହିଁ ଥିଲା, ଆଉ ନଥିଲା। ତାପରେ କେମିତି ମହାପ୍ରଭୁ ଏ ମାସକ ମୋତେ ଚଳେଇଛନ୍ତି ସେ ଜାଣନ୍ତି। ତାଙ୍କ ପାଖରେ ମୋର ସବୁ ପୁରା ପୂର୍ଣ୍ଣ ବିଶ୍ୱାସ। ଆଜିକାର ଅନୁଭୂତି ମୁଁ କହୁଛି, ଯେତେବେଳେ ମଙ୍ଗଳ ଆଳତୀ ଦେଖିବାକୁ ମୁଁ ଆସିଥିଲୁ, ଠାକୁରଙ୍କ ଯେଉଁ ବଡ଼ ଗେଟ୍ ପାଖରେ ମାନେ ମୋ ସ୍ୱାମୀଙ୍କ ବେକରେ ଥିଲା ଗୋଟେ ଗାମୁଛା। ସେ ଗାମୁଛା ତାଙ୍କ ବେକରୁ କେମିତି ଯାଇକି ଦକ୍ଷିଣ ଦ୍ୱାର ପାଖରେ ରହିଛି ସ୍ୱତନ୍ତ୍ର ଟଙ୍ଗା ହେଇକି, ତାଇ ବି ଜାଣିନୁ। କାରଣ ମୋ ସ୍ୱାମୀକି କହିଲି ଯେତେବେଳେ ଦିଆ ହେଉଥିଲା ଯେଉଁ ବାନା ବେକରେ, ମୁଁ କହିଲି, ତମେ ନିଅ, ଗୋଟେ ପୁଅକୁ ଦିଅ କି ତମେ ନିଅ। ସେ ଯାଇଛନ୍ତି, କିନ୍ତୁ ଭିଡ଼ ସକାଶେ ଜଣେ ନେଇଗଲେ, ଆଉ ନଥିଲା। ସିଏ ସେତେବେଳେ ବି ଦେଖିନଥିଲେ ତାଙ୍କ ବେକରେ ଅଛି କି ନାହିଁ। କିନ୍ତୁ ସିଏ ଯେତେବେଳେ ତାପରେ ଗେଟ୍ ପାଖରୁ, ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ବେକରେ ଗାମୁଛା ଅଛି କି ନାହିଁ। ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଗାମୁଛାଟା ରହିଛି ଯେମିତି ଟଙ୍ଗା ହେଇକି। ସେଇଠୁ ତାଙ୍କ ବେକକୁ ଅଣ୍ଡାଳିଲା, ମାନେ ଦେଖିଦେଲା ବେଳକୁ କହୁଛନ୍ତି, ମୋ ବେକରେ ତ ନାହିଁ, ଏଇଟା ମୋ ଗାମୁଛା। ମାନେ ସେଇ ଗେଟ୍ ପାଖରୁ ସେ ପର୍ଯ୍ୟନ୍ତ କେମିତି ପୁରା ସୁରକ୍ଷିତ ଅବସ୍ଥାରେ କିଛି ଟିକେ ହେଇନି, ସେ ଗାମୁଛା ଯାଇକି ତାଙ୍କ ପାଖରେ ବି ମାନେ ସେଠି ରହିଥିଲା, ସେ ଆଣିଲେ। ମୁଁ କହିଲି, ମୁଁ ତୁମକୁ କହିଲି ଠାକୁରଙ୍କର ଗୋଟେ ଯେଉଁ ଇଏ ନିଅ, ନେତ ଆଣିଲନି, କିନ୍ତୁ ଦେଖ ଠାକୁର ନେଇକି ସେଠାକୁ ରଖିଥିଲେ, ପୁଣି ତୁମକୁ ଫେରସ୍ତ କରିଦେଲେ। ସେ ମୋ ଜୀବନରେ ତ ବହୁତ କିଛି ଅନୁଭୂତି ଅଛି। 99 ମସିହା ବାତ୍ୟା ହେଇଥିଲା, ଆମ ଘରେ ସେ ମୂର୍ତ୍ତି ବି ଛୋଟ ଛୋଟ ମୂର୍ତ୍ତି ନିଜ ଘରେ ରଖିକି ଆମେ ପୂଜା କରୁଛୁ। ଏଇଠୁ ନେଇକି ଶ୍ରୀକ୍ଷେତ୍ରରୁ ସିଏ ପୁରା ବୁଡ଼ି ଯାଇଥିଲେ ପାଣିରେ, କିନ୍ତୁ ମୂର୍ତ୍ତିଙ୍କର ଟିକିଏ ବି କିଛି ହେଇନଥିଲା। କିଛି ଜିନିଷ ଆମର ନଷ୍ଟ ଫଷ୍ଟ ହେଇଥିଲା, କିନ୍ତୁ ଠାକୁରଙ୍କର ଯେଉଁ ଗୀତା ଭାଗବତ ରଖା ହେଇକି ପୂଜା ହୁଏ, ସେ ମୂର୍ତ୍ତି ରହିଥିଲେ, ତାଙ୍କର କୌଣସି ଦାଗ ଟିକିଏ ବି ଲାଗିନଥିଲା। ପୁରା ପାଣିରେ ବୁଡ଼ିଥିବା ଅବସ୍ଥାରେ ନଷ୍ଟ ହେଇନଥିଲା। ସିଏ ବି ବହୁତ ଏ। ଆଉ ଠାକୁରଙ୍କୁ ତ ଆମେ ଛୋଟବେଳଠୁ ମାନି ଆସିଛୁ। ଆଉ ଇଏ ଯେଉଁ ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ କରିଛନ୍ତି, ମୁଁ ଭାବୁଛି ଏ କଳିଯୁଗର ଯେମିତି ଗୌରାଙ୍ଗ ମହାପ୍ରଭୁ ନାମ ପ୍ରଚାର କରିଥିଲେ, ସେ ଆସିଥିଲେ, ସିଏ ସେମିତି ଠାକୁରଙ୍କ ଅଂଶରୁ ଆସି ଇଏ ନାମ ପ୍ରଚାର କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସିଏ ଦୁଇ ଜଣଙ୍କୁ ମୋର ଶତ କୋଟି ପ୍ରଣାମ। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ଯେତିକି କର୍ମକର୍ତ୍ତା ମାନେ କାମ କରୁଛନ୍ତି, ସମସ୍ତଙ୍କୁ ମୋର ଶତ କୋଟି ପ୍ରଣାମ। ଆଉ ଆପଣଙ୍କୁ ତ ମୁଁ ନ ଦେଖିଲେ ପାଗଳି ହେଇଯାଏ। ଆଉ ଯେଉଁ ପଦ୍ମନାଭ ସାର୍ ଆଉ ଭଜରାମ ସାର୍ ଆଉ ଯେଉଁ ସୌମ୍ୟରଞ୍ଜନ ଭାଇ, ସେମାନଙ୍କ କଥା ମୁଁ ନ ଶୁଣିଲେ ମୋତେ ଯେମିତି ଭୋକ ନିଦ ମୋତେ କିଛି ଆସେନା। ଯଦି ଟିକେ ନ ସମୟ ଦେଖିଥିବି ପତାକା ଲାଗି କି ସକାଳ ମଙ୍ଗଳ ଆଳତୀ, ଯେକୌଣସି ନୀତିକାନ୍ତି ହେଉଛି ଆଜି ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖୁଛି, କିଛି ଟିକେ ନ ଦେଖିଲେ ମୋର ସକାଳ ମାନେ ମଙ୍ଗଳ ଆଳତୀଠୁ ରାତି ମାନେ ପୌଢ଼ ହେବା ପର୍ଯ୍ୟନ୍ତ ମୁଁ ପାଗଳି। ଯେମିତି ମୋ ସ୍ୱାମୀ ମୋତେ କହିବେ, ଇଏ ଆମ କଥା କିଛି ଶୁଣୁନି, କିଛି ବୁଝୁନି, ଇଏ ପାଗଳି ବି ହେଇଗଲାଣି। ଆଉ ମୁଁ ବି ସେ କାଳିଆ ପ୍ରେମରେ ଛୋଟବେଳୁ ବି ପାଗଳି ଥିଲି, ଆଉ ଏବେ ବି ଆହୁରି ପାଗଳି ହେଉଛି। ତାକୁ କ'ଣ ପାଇଁ ଏତେ ପାଗଳି ଖୋଜୁଛି ତାଇ ବି ମାନେ ବୁଝିପାରୁନି। କିନ୍ତୁ ଆଜି ମଙ୍ଗଳ ଆଳତୀ ଦେଖିଛି, ସନ୍ଧ୍ୟା ଆଳତୀ କାହିଁକି ବି ଦେଖିପାରିଲିନି ସେଟା ବି ମୁଁ ଜାଣେନା। କି ଏଇ ଅନୁଭୂତି କହିବା ଲାଗି ମୋତେ ପ୍ରଭୁ ଦେଖେଇବାକୁ ଭିତରକୁ ନେଇନାହାନ୍ତି, ସେଇଟା ବି ମୋର ହେଇପାରେ ବୋଧେ, ମୁଁ ଭାବୁଛି ଏଇସବୁ।
ଯାହା ହଉ, ସୁନ୍ଦର ଅନୁଭୂତି ଆପଣଙ୍କର, ବିଶ୍ୱାସ ବି ଜଗନ୍ନାଥଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମହାପ୍ରଭୁଙ୍କ ମାୟାରେ ସେମିତି ପାଗଳିଣୀ ଭଳି ଖୋଜିଲେ ଆହୁରି ଆନନ୍ଦ ମିଳିବ, ଆନନ୍ଦର ଅଶ୍ରୁ ନିଗିଡ଼ିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ କାହାର ଘର ଚଳେଇବାକୁ ଯାଇଥାନ୍ତି। ଯେମିତି ଭକ୍ତ କହୁଥିଲେ ଯେ 170 ଟଙ୍କାରେ ଗୋଟିଏ ମାସ କିଭଳି ଚଳିବି, ପରିବାର ସହିତ କିଭଳି ଚଳିବି, ପରିବାର ରହିଛନ୍ତି। ମହାପ୍ରଭୁ ସୁଚାରୁ ରୂପେ ତାର ପରିବାରକୁ ଏବଂ ତାର ଘର ସଂସାର ଚଲେଇଲା ପରି ସେ ବ୍ୟବସ୍ଥା ମଧ୍ୟ କରନ୍ତି। ମହାପ୍ରଭୁ କେଉଁଠି ନଥାନ୍ତି। ଦୁଃଖୀଟିଏ ଡାକିଲେ ମହାପ୍ରଭୁ ଥାନ୍ତି, ସୁଖୀଟିଏ ଡାକିଲେ ମହାପ୍ରଭୁ ଥାନ୍ତି। ଅନେକ ଦୁଃଖୀ ରହିଛନ୍ତି, ଅନେକ ସୁଖୀ ରହିଛନ୍ତି। ଆସନ୍ତୁ ଯିବା ସେଇମାନଙ୍କ ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ବେହେରା, ମୁଁ ବାଲେଶ୍ୱରରୁ ଆସିଛି। ଆଜ୍ଞା, ମୋ ନାଁ ସଂଯୁକ୍ତା ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଦର୍ଶନ ସରିଲାଣି ଆପଣଙ୍କର?
ମୁଁ ସକାଳେ ଆଜି ସାର୍ ଆସିଥିଲି, 2:30 3ଟା ବେଳେ ଆସିଥିଲି, ଏବେ ଆଉ ଆସିପାରିଲିନି। ଭଗବାନଙ୍କର କ'ଣ ଇଚ୍ଛା ମୁଁ ବି ଜାଣିନାହିଁ। ତାପରେ ଏମିତି ମୁଁ କ'ଣ କହିବି ମୋ ଅନୁଭୂତି। 22 ବର୍ଷ ହେଲା ମୋ ବାହାଘର। ମୁଁ ଏଇଠିକି ଆସିକି ମୋ ଯେଉଁ ଯାହା ଯିଏ ମୋର ସ୍ୱାମୀ, ମୁଁ ତାଙ୍କୁ ଏଇଠିକି ଆସିକି ପାଇଥିଲି। ଆମେ କଥା ହେଇକି ଯାଇଥିଲୁ, ମ୍ୟାରେଜ୍ ହେଲା ପରେ ମୁଁ ବି ଡୋର ବାନ୍ଧିଥିଲି, ଆମେ ପୁଣି ଆସିଥାନ୍ତୁ ଡୋର ଖୋଲିବା ପାଇଁ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ପ୍ରଭୁଙ୍କର ମୁଁ ଜାଣିନି, ସିଏ ଆଉ ଆସିପାରିଲେନି। ରୋଡ଼ ଆକ୍ସିଡେଣ୍ଟରେ ସିଏ ଚାଲିଗଲେ। 12 ବର୍ଷ ହେଇଗଲା ଆଜିକି। ଆର୍ଥିକ ଅବସ୍ଥା ସେମିତି କିଛି ଭଲ ନାହିଁ। ମୋର ବି ସେମିତି କେହି ନାହିଁ ଯେ ମୋତେ କିଏ ନେଇକି ଆସିବ। ଯାହାଫଳରେ ଇଏ ମୋ ଭଉଣୀ କାଲକାଟା ରହେ। ତାପରେ ମୋର ବି ଭଗବାନ ଏମିତି କରୁଛନ୍ତି, ଦେହ ଅସୁସ୍ଥ, 3 ଥର ଅପରେସନ୍ ହେଲା ପରେ ଏବେ ଟିକେ ଭଲ ହେଲା ପରେ ଏଇ ଭଉଣୀ ଯେମିତି ଆସିଲା, ମୋତେ ସାଙ୍ଗେ ନେଇକି ଆସିଛି। ଆମେ ଆସିଛୁ, 3 ଦିନ ହେଲା ଆଜିକି ଆସିଛୁ, ଏଇ ପାଖରେ ରହୁଛୁ। କ'ଣ କହିବି, ଆମର ମୋ ହଜବେଣ୍ଡ ଗୋଟେ ଲୋନ୍ କରିଥିଲେ, ତାକୁ ମୁଁ ସୁଝି ପାରିନଥିଲି। 1.5 ଲକ୍ଷ ଟଙ୍କା ଲୋନ୍ କରିଥିଲେ, ମୁଁ ସୁଝି ପାରିନଥିଲି। ଭଗବାନଙ୍କୁ ଡାକି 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 ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ସ୍ୱାମୀକି ତ ମୋଠୁ ଛଡ଼େଇ ନେଇଛ, ମୁଁ କେମିତି ସୁଝିବି? ମୋର ବି ତ କେହି ନାହାନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରିବେ। ଏମିତି ଦିନେ ସମୟ ଆସିଛି, ମୁଁ ଯାଇଛି ବ୍ୟାଙ୍କକୁ, ମୋତେ ଡାକିଛନ୍ତି, ମୁଁ ବ୍ୟାଙ୍କକୁ ଯାଇଛି। ମୁଁ ବି ଯେଉଁଟା ଭାବିନଥିଲି କିନ୍ତୁ ସେଇଟା ମୁଁ ପାଇଛି। ଜଗନ୍ନାଥ ତିନି ମୂର୍ତ୍ତି ଅଛନ୍ତି ସେଠି। ମୁଁ ସେଇଠି ଦେଖିକି ତାଙ୍କର ଗୋଡ଼ ତଳେ ପଡ଼ିଯାଇଛି, ପ୍ରଭୁ ମୋତେ କେମିତି ଏ ଲୋନ୍ର ମୁକ୍ତି କରିବେ ମୁଁ ବି ଜାଣିନି କିଛି। ମୁଁ ବି ଆସିପାରୁନି, ମୋର ବି ସେମିତି ଆର୍ଥିକ ଅବସ୍ଥା ନାହିଁ। ମୁଁ ଯେତେବେଳେ ପ୍ରାର୍ଥନା ଚ୍ୟାନେଲ୍ ପୂର୍ବରୁ ଦେଖୁଥିଲି, ଆପଣଙ୍କୁ ଦେଖେ, ସୂର୍ଯ୍ୟନାରାୟଣ ରଥ ଶର୍ମା ସେ ଭଗବାନଙ୍କୁ ଦେଖେ, ମୁଁ ଭାବେ ସେଇ ହିଁ ଭଗବାନ। ଯେବେଠୁ ଯେଉଁ ଆସିଲା ଆମର ଯେଉଁ ନମିତା ମ୍ୟାମ୍ ଯେଉଁ କରିଛନ୍ତି, ଯେଉଁ ଆମର ଜୟ ଜଗନ୍ନାଥ ଟିଭି, ମୁଁ ସେଇଟା ମୋର ମୁଁ ବି କିଛି ବି କାମ ଦାମ ଯାହା ବି କରେ, ମୁଁ ସବୁବେଳେ ଟିଭିଟା ଖୋଲିକି ମୋ ରୋଷେଇ ଘର ସାମ୍ନାର ମୋ ଟିଭିଟା ଅଛି, ମୁଁ ଏମିତିକି ସବୁ କାମ କଲେ ମୁଁ ସବୁ ଚ୍ୟାନେଲ୍ ସବୁ ସମୟରେ ସବୁ କିଛି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ର ମୁଁ ସବୁ ମୁଁ ଦେଖେ। ଦେଖିକି ମୁଁ ଭାବେ ମୁଁ ତ ଯାଇପାରିବିନି କେଉଁଦିନ, ମୁଁ ଏଇଠି ମୋର ମୋ ଭଗବାନଙ୍କୁ ଦେଖୁଛି, ମୁଁ ଏଇଠି ପାଉଛି, ଏଇ ମୋର ସବୁ କିଛି। ତାଙ୍କର ଇଚ୍ଛା, ତାଙ୍କର କ'ଣ ମୁଁ ଜାଣିନି ମହିମା। ସେ ମୋ ଭଉଣୀ କାଲକାଟା ରହେ, ସିଏ ମୋତେ କହିଲା କି ଦିଦି ତୁ ଯିବୁ ଆମ ସାଙ୍ଗରେ, ତୋର ତ କେହି ନାହାନ୍ତି, ତୁ କେମିତି ଯିବୁ? ମୁଁ କହିଲି କିଏ ଜାଣେ କେମିତି ଯିବି। ଏ ମାସେ ହେଲା ଆମ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୁଁ କହିଲି ଘରେ କିଛି କହିବେ କରିବେ, ଦୁର୍ଗା ପୂଜା ଠାରୁ ସେ ଟିକେଟ୍ ବନେଇ ଦେଇଛି, ଆଉ କ'ଣ କରିବି? ଯାହା ହଉ ମୁଁ ଆସିଛି। ସେଇ ଭଗବାନ, ସେଇ କାଳିଆ, ସେଇ ମୋର ସବୁକିଛି। ମୋ ବାପ ଘରେ ଆମେ ଯେତେବେଳେ ଥିଲୁ, ଆମର ପର୍ସନାଲ୍ ମନ୍ଦିର, ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମନ୍ଦିର। ଆମେ ପିଆଜ ରସୁଣ ଆଇଁଷ ଖାଉନା। ଆମେ ଆଧ୍ୟାତ୍ମିକ ଟିକେ ଗୀତା ଭାଗବତ ବି ମୁଁ ପଢ଼େ, ସବୁ ପୋଥି ପୁରାଣ ହନୁମାନ ଚାଳିଶା ପଢ଼େ। ଏବେ ବି ଆମର ଆଇଁଷ ଆମ ଘରକୁ ଯାଏନି, ସବୁ ଉଷା ବାର ସବୁ ବି ମୁଁ କରୁଛି। ମୋତେ ବି ଲୋକ କେତେ କ୍ରିଟିସାଇଜ୍ କରୁଛନ୍ତି, ଏତେ ପୂଜା କରୁଥିଲୁ, ରାତି 4ଟାରୁ ଉଠିକି ଗାଧେଇକି ପୂଜା କରୁଥିଲୁ, କ'ଣ ତୋର ଫଳ ହେଲା? ତୋ ସ୍ୱାମୀ ଆଜି ଚାଲି ଯାଇଛନ୍ତି, ତୁ କ'ଣ କରୁଛୁ? ତଥାପି ମୁଁ କିଛି ବି କାହାକୁ କହିନି, ଭାବିନି, ମୁଁ ସେଇ ପ୍ରଭୁଙ୍କୁ ମୋ ସ୍ୱାମୀ ବୋଲି ଭାବିଛି।
ଏତେ ଦୁଃଖରେ ରହିକି ବି ମହାପ୍ରଭୁଙ୍କୁ ଆପଣ ଭୁଲି ନାହାନ୍ତି କେମିତି?
କିନ୍ତୁ ସେଇ ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ। ରାତିରେ ଶୋଇଲା ବେଳେ ତାଙ୍କୁ ଜୁହାର ହେଇକି, ଠାକୁର ଘରେ ଧୁଆ ପିନ୍ଧିକି ଜୁହାର ହେଇକି ଯାଇକି ଡାକିଛି, ପ୍ରଭୁ ତମ ଇଚ୍ଛା। ଏତେ 3 ଥର ମୋର ଅପରେସନ୍ ହେଲାଣି, ସେଇ ପ୍ରଭୁଙ୍କ ମେସିନ୍ ଗୋଟେ ପେଟ ଲାଗିଲା, ଏବେ ଜଷ୍ଟ ବାହାରିଛି। ସେଇ ପ୍ରଭୁଙ୍କୁ ଡାକିକି ଆଜି ତାଙ୍କରି ଇଏରେ ମୁଁ ବଞ୍ଚିକି ରହିଛି। ତାଙ୍କ ଇଚ୍ଛା, ସେ ଯାହା ବି କରିବେ, ମୋର ଆଉ କିଛି କହିବାର ନାହିଁ। ଯୋଡ଼େ ଛୁଆ, ଝିଅ ଏବେ 10 କ୍ଲାସ୍ ପରୀକ୍ଷା ଦେବ, ପୁଅ ଏଇ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଲା, ଇଞ୍ଜିନିୟର ସରି ଯେଉଁ ଇଏ ITI କରୁଥିଲା, ITIରେ ଫାର୍ଷ୍ଟ କ୍ଲାସ୍ ପାଇଲା। ପାଇଲା ପରେ କ୍ୟାମ୍ପସ୍ର ଅଛି ବର୍ତ୍ତମାନ। ସେ ଛୁଆକୁ ଏମିତି କରିଛନ୍ ଯେ ଘର ଲୋକ ବି ମୋ ପାଖକୁ ଛାଡ଼ୁ।
ତ୍ରିପାଠୀ, ବ୍ରହ୍ମପୁର ଆସିଥିଲି।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ମୋର ପ୍ରଥମ ଥର ଦେଖା ସରିଲାଣି। ମୁଁ ଦ୍ୱିତୀୟ ଦେଖା କରିବା ପାଇଁ ଭଗବାନଙ୍କୁ ଅପେକ୍ଷା କରିଛି। ବହୁତ ଭିଡ଼ରେ ଆଜି ଜଗିଛି, ତଥାପି ଇଏ ଠାକୁର ସାରା ପୃଥିବୀକି ସିଏ ସମସ୍ତଙ୍କୁ।